ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଓଡ଼ିଶାର ଯୁବବର୍ଗଙ୍କ ସାମଗ୍ରିକ ବିକାଶ, ଉନ୍ନତି ଓ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଡିସେମ୍ବର 1 ତାରିଖ ଦିନ 11 ଘଣ୍ଟା ସମୟରେ ତେନ୍ତୁଳିଆ ଶାସନ ଦେବସ୍ଥାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ମୁଖଶାଳାଠାରୁ ଆରମ୍ଭ କରି ଗୁଡ଼ିପଲି ଦେଇ ତେନ୍ତୁଳିଆ ଗ୍ରାମଠାରେ ସଚେତନତା ପଦଯାତ୍ରା ସମାପ୍ତ କରି ତେନ୍ତୁଳିଆ ଗ୍ରାମଠାରେ ଏକ ସଚେତନତା ଏଡ୍ସ ଓ ନିଶା ନିବାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ତେନ୍ତୁଳିଆ ଶାସନ ଦେବସ୍ଥାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ରମଣୀରଞ୍ଜନ ମିଶ୍ର, ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦାସ କିରଣ, ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ, ବିଡିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ସାହୁ, ତେନ୍ତୁଳିଆ ଗ୍ରାମର ଜଳନ୍ଧର ସ୍ୱାଇଁ, କ୍ୟାପ୍ଟେନ ଶ୍ରୀଯୁକ୍ତ ଦୀପକ କୁମାର ନାୟକ, ନୋଡାଲ ଅଫିସର ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଅଧ୍ୟାପକ ବଦ୍ରିନାରାୟଣ ପାତ୍ର, ଯୋଜନା ଅଧିକାରୀ ଅଧ୍ୟକ୍ଷ ସୁଧୀର କୁମାର ପଟ୍ଟନାୟକ, ସଞ୍ଜୁ ଖଡ଼ିଆ, ନିହାରଞ୍ଜନ ତ୍ରିପାଠୀ, ଅଲେଖ ଚନ୍ଦ୍ର ଘଡ଼େଇ, ସୁଶ୍ରୀ ସଙ୍ଗୀତା ମହାପାତ୍ର, ପଞ୍ଚାନନ ପରିଡ଼ା, ମଧୁସ୍ମିତା ପ୍ରଧାନ ଓ ଶତାଧିକ ଛାତ୍ରଛାତ୍ରୀ, ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ବିଶ୍ୱ ଏଡ୍ସ ଦିବସ ଅବସରରେ ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦାସ କିରଣ ବିଶ୍ୱ ଏଡ୍ସ ଦିବସ ଅବସରରେ ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦାସ କିରଣ ଛାତ୍ରଛାତ୍ରୀମାନଙ୍କୁ ଏଡ୍ସ ବିଷୟରେ ସଚେତନତା କରାଇବା ସହିତ ନିରାକରଣ ବିଷୟରେ କହିଥିଲେ ଏବଂ ଏହି ରୋଗରେ ଶିକ୍ଷା, ସଚେତନତା ଓ ସଂଯମତା ହିଁ ଶ୍ରେଷ୍ଠ ପ୍ରତିଷେଧକ ମାର୍ଗ ଓ ଆପଣଙ୍କୁ ସୁରକ୍ଷା ଦେଇପାରିବ ବୋଲି କହିଥିଲେ। କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ ନିଜର ବକ୍ତବ୍ୟରେ କହିଥିଲେ ଯେ ନିଶାକୁ କରିବା ନା, ନିଶାଠାରୁ ଦୂରେଇ ରହିବା। ନିଶା ପିଇବା ଦ୍ୱାରା ନିଜେ ରୋଗଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ନିଜର ମାନ ସମ୍ମାନ ଅଭିବୃଦ୍ଧି, ନିଜର ମାନ ସମ୍ମାନକୁ ମଧ୍ୟ ହରାଇବା ଏବଂ ନିଶା ଗ୍ରହଣ କରିବା ଦ୍ୱାରା ଆମେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଏବଂ କଥାବାର୍ତ୍ତାରେ ଶାଳୀନତା ନ ରଖିବା। ଏହାଦ୍ୱାରା ସମାଜରେ ଆମେ ନିନ୍ଦିତ ହେବା ସଙ୍ଗେ ସଙ୍ଗେ ବହୁତ ଦୁର୍ଘଟଣା ଘଟିବା ସହ ଅନ୍ୟ ଲୋକଙ୍କର ମଧ୍ୟ ଦୁର୍ଘଟଣା, ଅନ୍ୟ ଲୋକମାନେ ମଧ୍ୟ ଆମ ପାଇଁ ଅସୁବିଧାରେ ପଡ଼ିପାରିବେ। ଅନ୍ୟ ଲୋକମାନେ ମଧ୍ୟ ଦୁର୍ଘଟଣାର ଶିକାର ହୋଇ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଯୁବବର୍ଗର ସମସ୍ତ ଛାତ୍ରଛାତ୍ରୀ ନିଶା ବ୍ୟବହାର କରି ଗାଡ଼ି ଚଳାଇବା ନାହିଁ ଓ ଗାଡ଼ି ଚଳାଇବା ବେଳେ ହେଲମେଟ ବ୍ୟବହାର କରିବା, ତାହେଲେ ଆମେ ନୂତନ ଓଡ଼ିଶା ଗଠନ କରିବାର ଏକ ସଫଳ ଶୀର୍ଷରେ ପହଞ୍ଚି ପାରିବା। ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ ଏଡ୍ସ ରୋଗର ନିରାକରଣ ଏବଂ ମାଦକ ଦ୍ରବ୍ୟର ଦୁରୁପଯୋଗ ବିଷୟରେ ଛାତ୍ରଛାତ୍ରୀଙ୍କ ଏବଂ ଦୁରୁପଯୋଗ ବିଷୟରେ ଏବଂ ମାଦକ ଦ୍ରବ୍ୟର ଦୁରୁପଯୋଗ ବିଷୟରେ ଛାତ୍ରଛାତ୍ରୀଙ୍କୁ ସଚେତନତା କରାଇଥିଲେ। ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ରମଣୀ ରଞ୍ଜନ ମିଶ୍ର ମଧ୍ୟ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ ଏବଂ ଓଡ଼ିଶା ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଭଳି ଅଭିନବ ପ୍ରୟାସକୁ ଧନ୍ୟବାଦ ଦେବା ସହିତ ଓଡ଼ିଶା ସରକାର ଛାତ୍ରଛାତ୍ରୀଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ବିଷୟରେ ଛାତ୍ରଛାତ୍ରୀଙ୍କୁ କହିଥିଲେ। ପରିଶେଷରେ ଅର୍ଥନୀତି ବିଭାଗର ମୁଖ୍ୟ ଦିଲୀପ କୁମାର ତ୍ରିପାଠୀ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ନିରାକାର ସାହୁ, ନୀଳଚକ୍ର ଲାଇଭ୍।